ନିଜ ବାପା ମାଆଙ୍କୁ ଭଲ ତ ପାଉନ, କିଛି କହିବାର ନାହିଁ ସେମାନେ ହେଟର୍ସ ମାନଙ୍କୁ। ତ ମାମା ମୋତେ ଗୋଟେ ୱିଶ୍ କରିଥିଲା, ତ ତାର ଏଇ ୱିଶ୍ଟାକୁ ମୁଁ ଆଜି ଫୁଲଫିଲ୍ କରିବି। N+N ମାନେ କ'ଣ? ନିଶାମଣି।
ନିତ୍ୟାନନ୍ଦ।
ନିଶାମଣି ନିତ୍ୟାନନ୍ଦ।
ହୁଁ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଆପଣ ସହପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଉ ଏବେ ସକାଳର ଟାଇମ୍ ହେଇଗଲାଣି 9ଟା। ଆଉ ମାମା ଯେହେତୁ ଆମର ଏଇ ଯେଉଁ ଗୋଆ ଯାଇଥିଲୁ, ତ ଏପଟ ସେପଟ ବହୁତ ସାରା ହେଇଥିଲା ଜିନିଷ। ତ ମାମା ଆକ୍ଚୁଆଲି ମାନସିକ କରିଥିଲେ କି ମୁଁ
ଆମେ ଯଦି ଭଲରେ ଯାଇକି ଭଲରେ
ପଳେଇ ଆସିବୁ, ତାହେଲେ ମାମା ବାବାଙ୍କଠି ମାନସିକ କରିଥିଲେ କି ଗୋଟେ ନଡ଼ିଆ ଭାଙ୍ଗିବେ। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ମନ୍ଦିର ଯାଇ ମନ୍ଦିରରୁ ଆସିଲା ପରେ ଆଜି ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି, କୁଆଡ଼େ ଯିବି କ'ଣ ନାହିଁ ବଗେରା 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 ବଗେରା। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ଶୀଘ୍ର ଆଜି ମନ୍ଦିର। Let's go.
ଶୁଭମଙ୍ଗଳାୟ ସର୍ବବାଧା ବିଘ୍ନ। ଗ୍ରହ ଦୋଷ ନିବାରଣ ବା ଦ୍ୱାଦଶ ପାଳିବ୍ରତ ପୂଜା କର, ମନୋବାଞ୍ଛିତ ଫଳ ପ୍ରାପ୍ତି ଭବନ୍ତୁ। ଦୀପ ଟିକେ ମଉସା।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ପୂଜା ସରିଗଲା, ତ ଚାଲନ୍ତୁ ଯିବା ଘରକୁ। ତାପରେ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଡେଲି ରୁଟିନ୍ଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏବେ ଦର୍ଶନ ବହୁତ ଭଲସେ ହେଇଗଲା, ତ ଚାଲନ୍ତୁ ଯିବା। ଆଉ ଯେହେତୁ ବିନା ପିଆଜ ରସୁଣ ଖିଆ ହେବ, ତ ମୁଁ ଆସିକି ଏଇଠି ପାର୍ସଲ ନେଇଗଲି।
ଆଗ ଇଏ ଆଉ।
ଚାଲନ୍ତୁ ଖାଇବା। So a very good evening to all of you guys. ଆଉ ଟାଇମ୍ ହେଇଗଲାଣି ଏବେ 5:30, 6ଟା। ଆଉ ମାମା ମୋତେ କଲ୍ କରିଥିଲା କି ମୁଁ ଯାଉଛି ଟିକେ ମାର୍କେଟ, ତୁ ଟିକେ ଆସେ। କେଉଁଥିପାଇଁ? କ'ଣ ପାଇଁକି ଅପକମିଂ ଆମର ସାବିତ୍ରୀ ଆସୁଛି, ତ ସାବିତ୍ରୀ ପାଇଁ କିଛିଟା ସପିଂ କରିବାର ଅଛି। ତ ମାମାଙ୍କର ପାପାଙ୍କର 2 ଜଣ ଆସୁଛନ୍ତି। ତ ମୁଁ ଏବେ ରେଡ଼ି ହେଇସାରିଲିଣି ଯିବା ପାଇଁ ତାଙ୍କ ପାଖକୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସପିଂ କରୁଛୁ କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲି ମାର୍କେଟରେ। ଆଉ ମାର୍କେଟ ବିଲ୍ଡିଂ ପଛପଟେ ମୁଁ ଆସିକି ପହଞ୍ଚିଗଲି। ମାମା ହେରିକା ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି। ତ ଚାଲନ୍ତୁ ଯିବା ମାମା ବାପା ପାଖକୁ, ଆଉ କ'ଣ ସପିଂ କରୁଛୁ କ'ଣ ନାହିଁ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ let's go. Friends, finally ବାପାର ମୋର ଏବେ ଯାଉଛୁ କିଣାକିଣି କରିବା ପାଇଁ। ବାପାଙ୍କର କିଛି ନାହିଁ ସାବିତ୍ରୀରେ, ବାପାଙ୍କର କ'ଣ କାମ? ତମର କିଛି କାମ ନାହିଁ?
କାମ ଖାଲି ମାଡ଼।
ମାମାର ମୋର ଖାଲି କାମ, ବାପାଙ୍କର କିଛି କାମ ନାହିଁ ସାବିତ୍ରୀରେ। ବାପା ଖାଲି ଖର୍ଚ୍ଚ କରିବେ ଆଉ କିଣିବୁ ଆମେ, ନା ବାପା?
ହଁ, ସେଇଆ ତ ଆଉ।
ଚାଲନ୍ତୁ ଯିବା।
ମୋର ଚା ଦରକାର।
ବାପାଙ୍କର କିଛି ନାହିଁ, ତାଙ୍କୁ ବୁଲଉଥାଅ ଦିନ ମାନେ ସଦାବେଳେ ବୁଲଉଥାଅ, କିନ୍ତୁ ମଝିରେ ମଝିରେ କପ୍ କପ୍ ଚା ଦେଇଦିଅ, ସେ ଆମ ସହିତ ବୁଲୁଥିବେ।
ବାସ୍। ମୋର ଚା କପେ ହେଲେ ଚାଲ।
ଚାଲ, ଚାଲନ୍ତୁ ଯିବା। ଏଇଟା ମେରୁନ୍ ନା?
30 ଟଙ୍କା।
କେତେ ଏଇଟା?
30।
କଣ କେମିତି ଲାଗିଲା ଠିଆ ହେଇକି?
ଭଲ ଲାଗିଲା। ଦୋକାନ ଭାରି ଗହଳି।
ଆରେ ଗହଳି ମାନେ ଲୋକମାନେ ଠିଆ ପାଦ ପକେଇବାକୁ ଜାଗା ନାହିଁ ହେଲା।
ଜାଗା ନାହିଁ। ଏଠି ଦେଖ ଡେଙ୍ଗା ଯାଉଛି।
କଣ ସେଟା? କଣଟା?
ରଜ ସାବିତ୍ରୀ ଷ୍ଟାଇଲରେ ମନାନ୍ତୁ।
ରଜ ସାବିତ୍ରୀ ଷ୍ଟାଇଲରେ ମନାନ୍ତୁ। ଦେଖିପାରୁଥିବେ କେତେ ଗହଳି, ମାନେ ପାଦ ପକେଇବାକୁ ଜାଗା ନାହିଁ, ମାନେ ଏତେ ରସ୍, ଆପଣ ଠିଆ ହେଇଯିବେ ଗୋଟା ଝାଳରେ ଭିଜିଯିବେ। ଯୋଉଟା ମେନ୍ ପୂଜା ପ୍ୟାକେଟ୍, ଯୋଉଟା ଯାଏ ପୂଜା ହେବା ପାଇଁ ଠାକୁରଙ୍କ ପାଖକୁ, ସେଇଟା ଏବେ ଏହାର ଦାମ 30 ଟଙ୍କା ହେଇଗଲାଣି। ସୋ ଫ୍ରେଣ୍ଡସ୍, ଆଉ ମାମାର ଯେହେତୁ ସାବିତ୍ରୀ, ତ ମାମା ମୋତେ ଗୋଟେ ୱିଶ୍ କରିଥିଲା କି ଆଉ ତୁ ଟିକେ ମୋ ହାତରେ ମେହେନ୍ଦି ଲଗେଇଦେବୁ। ତ ମୋତେ ତ ଟାଇମ୍ ହେଉନି, ତ ତାର ଏଇ ୱିଶ୍ଟାକୁ ମୁଁ ଆଜି ଫୁଲଫିଲ୍ କରିବି। ମାମାକୁ ସେଠି ନେଇକି ବସେଇକି ତା ହାତରେ ମେହେନ୍ଦି ଲଗେଇବି। କ'ଣ ପାଇଁକି ସେ ଆଜି ପର୍ଯ୍ୟନ୍ତ ମୁଁ ଥିଲି, ମାନେ ଯେତେବେଳେ ମୁଁ ଅବାଡ଼ୁଅ ଥିଲି, ମାନେ ଅନମ୍ୟାରିଡ଼ କରିକି ଥିଲି, ସେବେ ବି ସେ ହାତରେ ମେହେନ୍ଦି ଲଗାଏନି। ତାକୁ ଆକ୍ଚୁଆଲି କ'ଣ ତା ମୁଡ୍ ଉପରେ ଡିପେଣ୍ଡ କରେ। ସେ ସେତେବେଳେ ମେହେନ୍ଦି ଲଗାଏନି, କହିବ ମୋର ଖାଲି ଗୋଲ ଗୋଲ କରିଦେ ଆଉ 5ଟା ଆଙ୍ଗୁଠି ପଚେଇ ଦେ, ସେମିତି ସେ କରେ। କିନ୍ତୁ ଏଥରକ ତାର ମୁଡ୍ ହେଇଛି ମେହେନ୍ଦି ଲଗେଇବା ପାଇଁ, ତ ତାର ସେ ୱିଶ୍ଟା ମୁଁ ଫୁଲଫିଲ୍ କରୁଛି।
ବହୁତ ଦିନ ପରେ ମାମା ହାତରେ ମେହେନ୍ଦି ଲାଗିବ। थोड़ा अच्छे से लगा दीजिए।
अच्छे से लगा।
हाँ, ମାମା କେବେ ହାତରେ ମେହେନ୍ଦି କରେ?
ହଁ, ସଉକି ତ ସରିଯାଇଛି ଆଉ।
କେବେ କେବେ କରେ? କେତେ ବର୍ଷ ପରେ କରୁଛି?
ମାଡ଼ ମାଡ଼।
କେତେ ବର୍ଷ ପରେ କରୁଛି?
କେତେ ବର୍ଷ ମୋର ମନେ ନାହିଁ।
କେବେ ବି ସେ କରେନି, କିନ୍ତୁ ଏଇଥରକ ସେ କହିଥିଲା ମତେ କି ଟିକେ ମତେ ମୋ ହାତରେ ଟିକେ ମେହେନ୍ଦି ଲଗେଇଦବୁ। ତ ମତେ ତ ଟାଇମ୍ ହଉନି ଆସିବା ପାଇଁ, ତ ତାର ଏଇ ୱିଶଟା ମୁଁ ଫୁଲଫିଲ୍ କରୁଛି ଆଉ।
କୁଆଡ଼େ ଗଲେ ସେଠି? ସେଇଟା କ'ଣ ମୁଁ ସେଟ୍ କରିପାରିବିନି?
ମାମା ଅନେଇଲୁ ତ।
कौन कह रहा था भैया?
ବାପା ଭାରି ଖୁସି, ଦାନ୍ତ ଦେଖାଉଛନ୍ତି, ଦେଖ ତ ବାପାଙ୍କର ଦାନ୍ତ।
कभी रहूँ भैया मैं ज़्यादा थोड़ी रहूँगा, मैं टांडू 4-5 दिन हुआ तो हो गया। हो गया। ठीक है।
ହଁ, thank you.
ରହ ଦେଖି।
ଗଲା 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 ଗଲା। ଖୁସି ଓଇ ଖୁସି, ହାପି
ହାପି।
ଚାଲ ଯିବା। କଣ ଲେଖା ହେଇଛି ଦେଖିଲୁ?
NYN।
NY ନୁହଁ, ସେଟା N+N।
ଓହୋ।
ମାନେ କଣ? ନିଶାମଣି।
ନିତ୍ୟାନନ୍ଦ।
ନିଶାମଣି ନିତ୍ୟାନନ୍ଦ।
ଖାଲି ମାଡ଼।
ମାଡ଼। ଚାଲନ୍ତୁ ଯିବା, ନେକ୍ସଟ କଣ ସପିଂ କରୁଛି ମୁଁ ଆପଣମାନଙ୍କୁ ସହିତ ସେୟାର କରିବି। ଚାଲନ୍ତୁ। ହେଲା ନା?
କାଉ ହଗିଦବ ହାତରେ, କାଉ ହଗିଦବ ହାତରେ।
ଆରେ ମାମା ଆକ୍ଚୁଆଲି ଏମିତି ଏମିତି ରଖିଛି।
ହଁ, ହାତ ଟେକିକି ରଖେ।
ହାତ ଏମିତି ଏମିତି ରଖିପାରୁନି, ସେମିତି ରଖିଦଉଛି। ମୁଁ ତାକୁ କହୁଛି ଏମିତି ରଖେ, ସେ ପୁଣି ଏମିତି କରିଦଉଛି। ବାପା କହିଲେ, କଣ କହିଲ?
କାଉ ହଗିଦବ ହାତରେ।
କାଉ ହଗିଦବ ହାତରେ, ଏମିତି ଟେକିକି ରଖେ ମାନେ।
ଟେକିକି ରଖେ, ଏମିତି ଟେକିକି ରଖେ। ଏମିତି ଟେକିକିରି 8 ଦିନ ରଖିଥା।
ଚାଲନ୍ତୁ ଯିବା। ଭୋକ ଲାଗିଲାଣି, କଣ ଖାଇଦବା। ମାମାର ବାପାର ଆଜି ନନଭେଜ ଖାଇବେ।
ମୁଁ ଚା ଟିକେ ପିଇଦେଲି, ରହ ମାମା ଆସୁ, ପଛକୁ ଅନା।
ଜ୍ୟୋତି ବୋଉ।
ଆରେ ସୋ ଦେଖା ହେଇଗଲେ ଆକ୍ଚୁଆଲି ଜ୍ୟୋତି ମୋର ବହୁତ ପୁରୁଣା ସାଙ୍ଗ।
ଜ୍ୟୋତି କୋଉଠି? ଖୋର୍ଦ୍ଧାରେ କୋଉଠି ରହୁଛି?
ସେ ସେପଟେ ଏଇଠି କୋଉଠି ରହୁଛି ମୁଁ ଜାଣିନି, ବହୁତ ଦିନ ହେଲା କଣ୍ଟାକ୍ଟ ବି ତାଠୁ କଟି ଯାଇଛି। ବଟ୍ ହଠାତ୍ ଆଣ୍ଟି ଦେଖା ହେଲେ, କହିଲେ ଇଏ ନିରୁ।
ନମ୍ବରଟା ମିଳିଗଲା।
ନିରୁ ବୋଲି ହଠାତ୍ ହଁ, ଦେଖିକି ହଠାତ୍ ସିଏ ମାନେ ମତେ ଚିହ୍ନିଲେ ଆଉ ଦେଖିଲେ ତାର ଆକ୍ଚୁଆଲି ଦେହ ଖରାପ ଅଛି, କଣ ଜଣ୍ଡିସ୍ ହେଇଛି ଆଉ କଣ ଷ୍ଟୋନ୍ ହେଇଛି।
ପିଏନ୍ କଲେଜ ସାଙ୍ଗ। ଲେଫ୍ଟ।
ମୁଁ ବି ତାକୁ ଦେଖା ବି କଲି, ତା ସହିତ ମୋର କଣ୍ଟାକ୍ଟ ବି ପୁରା କଟିଯାଇଛି। ଏବେ ଜଷ୍ଟ ଦେଖା ହେଲେ ଆଣ୍ଟି, ଦେଖା ହେଇକି ତା ସହିତ ନମ୍ବର ମୁଁ ଏକ୍ସେସ୍ କଲି, ତା ସହିତ କଥା ହେଇକି ମୁଁ ଆପଣଙ୍କୁ ତା ସହିତ ମିଟ୍ କରେଇବି କେବେ। ମୁଁ ଯଦି ତା ପାଖକୁ ଯିବି, ମୁଁ ତା ସହିତ ଆପଣଙ୍କୁ ମିଟ୍ କରେଇବି। ଆଉ ମାମା ପୁଣି କୁଆଡ଼େ ହଜିଗଲା। ଆଉ ଚାଲିଛି।
ନେପାଳ ଯାଇଥିଲୁ, 4 ହାତେ 6 ହାତେ ଯିବି, ଏମିତି ପଛକୁ ଅନେଇ।
ହଁ, ନାଇଁ ନାଇଁ।
କଣ?
ନାଇଁ।
କିଛି ନାହିଁ।
କଣ?
ନେପାଳ ଯାଇଥିଲୁ, 4 ହାତେ 6 ହାତେ ଯିବି, ପଛକୁ ଅନେଇ ମିସେସକୁ ଡାକିବି, ହାତକୁ ଏମିତି ଧରିକି ନେବି, ତାପରେ ଏଠୁ ଚାଲିବୁ। ଯୁଆଡ଼େ ଯୁଆଡ଼େ ଯାଇଛି ସଦାବେଳେ ମିସେସକୁ 4 ହାତେ ପଛରେ ମୁଁ ଦେଖିଛି।
ମାନେ ଏଇଥିରୁ ଜଣା ପଡୁଛି ମୋ ବାପା ମୋ ମାମାକୁ କେତେ ଭଲ ପାଉଛି।
ସେଇଥିରୁ ଆପଣ ଅନୁମାନ କରିବେ ଆଉ। ସେପଟେ ଚାଲ।
ଅନୁମାନ ସିଏ କଣ କରିବ, ମୁଁ ତ କହୁଛି।
ସମାନିଆ ରାସ୍ତାରେ ଯିବା।
ସକାଳେ।
ଘରେ ସବୁ କାମରେ ମୁଁ ସାହାଯ୍ୟ କରେ, ସବୁ କାମରେ।
ତୁ କିନ୍ତୁ ବାପାଙ୍କୁ କଣ କହୁଛୁ, ଭଲ ନୁହଁ?
ବାପା ଭଲ।
ନାଇଁ, ଭଲ ନୁହଁ।
ମୋର 10 ଅଣା, ମୋର 6 ଅଣା, ବାପାର 10 ଅଣା।
ଛଅଣା ଦଶଣା ମାନେ ବୁଝିପାରିଲିନି, କଣ ଛଅଣା ଦଶଣା?
40 60।
ମାନେ?
40, ମୋର 60%, ମାମାର 40%।
ଏମିତି କି? ହଁ, ସେ କୁହା ହୁଏ ବା କଣ ପଟେରେ ପଟେ, ଜଣେ ଭଲ ଦେଲେ ଆଉ ଜଣେ ଇଏ।
ଆରେ ଭଲ ନୁହଁ।
ପୁରା ଖୋଲିନି ବୋଧେ। ହଁ, ଖୋଲିଛି ଖୋଲିଛି ଖୋଲିଛି। ତ ଆମର ଫେଭରେଟ୍ ପ୍ଲେସ୍ ଏଇଟା ଯୋଉ ଦେଇର ଫେଭରେଟ୍, ମଉସାଙ୍କ ପାଖରେ ଆସିବୁ ମାନେ ଖାଇକି ଯିବୁ। ଟେଷ୍ଟ ଯେମିତି ଇଏ ସେମିତି।
ତୁ ଏଇଠି ଥୋଇବୁ।
ନିଅ, ମୁଁ ଖୁଆଇଦେବି, ନିଅ ଧର, ମୁଁ ତାକୁ ଖୁଆଇଦେବି।
ନାଇଁ ମ, ମୁଁ ଖାଇଦେବି।
ଖାଇବୁ କେମିତି ଗୋଟେ ହାତରେ?
ଗୋଟେ ହାତରେ ଧରିବୁ କେମିତି, ଖାଇବୁ କେମିତି?
ମୁଁ ଖାଇବିନି, ମୋର ଆଜି ମଙ୍ଗଳବାର। ମାମା ଖାଉଛି, ତାକୁ ଟିକେ ଚାଖଉଛି। ଫ୍ରେଣ୍ଡ, ସବୁ ଆମ ସପିଂ ସରିଗଲା। ଆକ୍ଚୁଆଲି ମାମା ଶାଢ଼ୀ ହେରିକା ସବୁ ଅଲରେଡ଼ି କିଣି ଦେଇଥିଲା। ଆମେ ତ ଚୁଡ଼ି ଆଉ ଶଙ୍ଖା ଫଙ୍କା, ଅଳତା ଫଳତା ସେସବୁ କିଣୁଥିଲୁ। ତ ଆମେ ଏଇଠି ଠିଆ ହେଇକି ଟିକେ ଫଟୋ ଉଠେଇଲୁ। ବାପା ମୋତେ କହୁଛନ୍ତି ନା କ'ଣ 20 ଟଙ୍କା ଦେ।
20 ଟଙ୍କା ଦେ, ନହେଲେ ବାଡ଼େଇକି ମୁଣ୍ଡ ଫଟେଇ ଯିବ।
ଗୋଟେ ଫଟୋର ଗୋଟେ ଫଟୋର ଦାମ 20 ଟଙ୍କା ନା। ଦି ଜଣ ଯାକ ପାପାର ମୋର ଆସିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ। ବାପାଙ୍କର କିଛି ଗ୍ରୋସରୀ ସପିଂ କରିବାର ଅଛି, ସେ ତାଙ୍କର ସପିଂ କରିବେ। କୁଆଡ଼େ ଯାଉଛି କ'ଣ କରୁଛି ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। ଗୋଟେ କମେଣ୍ଟ ଆସିଥିଲା ଗାଇସ୍ କି ଆଉ ନିଜ ବାପା ମାଆଙ୍କୁ ଭଲ ତ ପାଉନ, ଆପଣମାନେ ହିଁ ଜଜ୍ କରିବେ କି ମୁଁ ଭଲ ପାଉଛି ନା ଭଲ ପାଉନି। କିଛି କହିବାର ନାହିଁ ସେମାନେ ହେଟର୍ସ ମାନଙ୍କୁ। ତ ମାମାର ମୋର ଏଇଠି ଟିକେ ପଳେଇ ଆସିଲୁ ରୋଲ୍ ଖାଇବା ପାଇଁ। ବଟ୍ ମା ଗାଙ୍ଗୁରାମ ଯେଉଁ ମ୍ୟାକ୍ସ ପାଖରେ, ସେଠିକି ରୋଲ୍ ଖାଇବା ପାଇଁ ଆସିଲୁ ଯେ ଆମ ବ୍ୟାଡ୍ ଲକ୍ କି ରୋଲ୍ ନାହିଁ। ତ ବ୍ରେଡ୍ ଚପ୍କୁ ଆଳୁ ଚପ୍ ଖାଇ ଦେଇକି ଯିବୁ। ଆଉ ମାମା, ତୁ ଏଇଟା କାହିଁ ଲଗଉନଥିଲୁ ମେହେନ୍ଦୀଟା? ମାମା ମେହେନ୍ଦୀ ଅଲରେଡ଼ି ପାଚିଗଲାଣି।
ଆମର ଇଶାଣରେ ପାଣି ପାଇନ୍ତିନି।
ଏମିତି କିଏ ତାକୁ କହିଥିଲା କି ମେହେନ୍ଦୀ ଲଗେଇଲେ ଇଶାଣାରେ ପାଣି ପାଆନ୍ତିନି, ସେଇଥିପାଇଁ ସେ ମେହେନ୍ଦୀ ଲଗଉନଥିଲା। ନାଇଁ ଖା।
ଆଉ ସେଥି ସକାଶେ।
ସେଥି ସକାଶେ ସେ ଲଗଉନଥିଲା।
ଆଉ ଗୋଟେ ପ୍ଲେଟ୍।
ଆଉ ଏବେ ଆମେ ଖାଇଦେଲୁ। ଖାଇସାରିଲା ପରେ ଏପଟୁ ଟିକେ ଆମେ ଫ୍ରୁଟ୍ସ ଟିକେ ନେଇଯାଉଛୁ।
କିଲେ ନିଅ, 150 ଟଙ୍କା ହବ। ଗୋଟେ ବିଡ଼ା କିଲେ।
ତ ଫ୍ରେଣ୍ଡସ୍, ଆଉ ସାବିତ୍ରୀ ଆଉ ରଜ ପାଇଁ ଫ୍ରୁଟ୍ସ ପୁରା ମାନେ ଆକାଶ ଛୁଆଁରେ। ସବୁ ଫଳ ଦୋକାନ ମାନଙ୍କର ପୁରା ମାଲାମାଲ ଫଳ ଦୋକାନୀ ମାନେ ସବୁ। ପହଞ୍ଚିକି ଫୋନ କରିବ।
ହଁ।
ଟାଟା।
ଟାଟା। ତୋର 100 ପୋଡ଼ ବାକି ରହିଲା।
କଣ?
100 ପୋଡ଼ ବାକି ରହିଲା।
ବାକି ରହିଲା?
ହଁ।
ବାକି ଖାତାରେ ପକେଇ ଦିଅ।
ହଁ।
ଏଇନା ଆସୁନ ଖାଇବ।
ନାଇଁ ଆଉ।
ଆଉ ପେଟରେ ଜାଗା ନାହିଁ। ଦେଖିକି ଯିବ। ତ ଫ୍ରେଣ୍ଡସ୍, ମାମା ହେରିକା ତ ଏବେ ଗଲେ, ମାମାର ବାପାର। ତ ଚାଲନ୍ତୁ ଆମେ ଯିବା ଘରକୁ। ଆଉ ସୋ ଫ୍ରେଣ୍ଡସ୍, ମାମା ହେରିକା ଗଲେ ଆଉ ଏବେ ମୁଁ ବି ଚାଲିଲି ଘରକୁ। ଛୋଟିର ଡିମାଣ୍ଡ ଥିଲା ପେଷ୍ଟ୍ରି ନେବା ପାଇଁ, ତ ଚାଲନ୍ତୁ ତାଙ୍କ ପାଇଁ ପେଷ୍ଟ୍ରି ନେଇକି ଯିବା। ତ ଛୋଟିଙ୍କର ଫେଭରେଟ୍ ପେଷ୍ଟ୍ରି ନେଇଯିବା। ସେ ଯେହେତୁ ଫରମାଇଶ କରିଥିଲେ ତାଙ୍କ ପେଷ୍ଟ୍ରି ଟିକେ ଭାଉଜ ନେଇ ଆସିବ ବୋଲିକି, ତାଙ୍କ ପାଇଁ ଚାଲନ୍ତୁ ପେଷ୍ଟ୍ରି ନେଇଯିବା। ଛୋଟି के लिए। ଆଜି ବଢ଼ିଆ ଗୀତ ଗାଉଥିଲି, ଆଛୁ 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 ଆଛୁ।
ମୋ ଫେଭରେଟ୍।
ये ଖାଇବା ନା।
ମା, ସ୍ପୁନ୍।
ସ୍ପୁନ୍ ଦେଇନି।
ଓ ଦେଇଛି, ସରି। Here.
ଖା ଲୋ।
କଥା କଥା ଏଇନା କହିବି ଯେ ଆପେ ମୁହଁରୁ ବାହାରିଯିବ।
ତ ଦେଖେଇବନି ତ। ସୋ ଫ୍ରେଣ୍ଡସ୍, ଆପଣମାନେ ଗୋଟେ କଥା ଜାଣିଛନ୍ତି ଯେ ଛୋଟିର ମୋର ମୋତେ ସେ ଯେଉଁ ଭିଡ଼ିଓଟା ଯେଉଁଟା ଇନଷ୍ଟାଗ୍ରାମରେ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ, ସେଇଟା ପଳେଇଲାଣି କେତେ, 700K like ପଳେଇଛି, ଭ୍ୟୁ ପଳେଇଛି 700K ଆଉ 25.6K like ପଳେଇଛି। जो ननद भाभी का रिश्ता ऐसा बनाओ जैसे चार लोग बोले, काश हमारी भी जोड़ी ऐसी हो, राइट? ହଁ, ନ ଉଠାଅ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ସପିଂ କେମିତି କ'ଣ ଥିଲା, କ'ଣ ନାହିଁ, ଆଉ ମାମାଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ ହେଇଗଲା ଆଉ ବହୁତ ଭଲ ଲାଗିଲା। ଇଏ ମଝିରେ ମଝିରେ ମୁହଁଟାକୁ ଉଠେଇ ଦେଇକି ପୁଣି ବନ୍ଦ କରିଦେଉଛନ୍ତି। ଗୋଟେ ଜିନିଷ କରିବି, ଦେଖି ଆସିନି, ମୁହଁ ଖୋଲିବ। Wait, wait. So ଅନେଇଛନ୍ତି ଛୁଟି। ନା ନା, କେତେବେଳେ ତ ଗୋଟେ ଅନେଇବ। ସୋ ଏମିତି କିଣଉଛନ୍ତି, ଏମିତି କିଣଉଛନ୍ତି, ଏମିତି କିଣଉଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଉ ସପିଂ କେମିତି କ'ଣ ଥିଲା। ମାମା ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଗଲା, ମୋ ବାପାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଗଲା, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଯେତେବେଳେ ବି ସାବିତ୍ରୀ ହେଇଛି, ମାମା ଏକୁଟିଆ କିଛି କିଣିପାରେନି, ତ ମୋତେ ସେ କୁହେ କି ଆସ ଟିକେ ମୋ ପାଇଁ କିଣିଦେବୁ। ମାମାର ଆକ୍ଚୁଆଲି କ'ଣ କହିଲେ, ଗୋଡ଼ ଭଲ ନାହିଁ, ସେ ଠିକ୍ସେ ଚାଲିପାରୁନି। ତ ମୁଁ ତାକୁ କହିଥିଲି, ତୁ ଆସେନି, ମୁଁ କିଣିକି ପଠେଇଦେବି ପାପାଙ୍କ ହାତରେ। ସେ ପାପା କ'ଣ କହିଲେ କି ମାମା ଆସୁନଥିଲା, ବାପା କହିଲେ, ତୁ ଘରେ ବସିକି କ'ଣଟା କରିବୁ, ବାହାରକୁ ଆସେ, ଟିକେ ବୁଲି ଦେଇକି ଯିବୁ, ଭଲ ଲାଗିବ। ବାପା ତାକୁ ଭିଡ଼ି ଭିଡ଼ି ନେଇକି ଆସିବ, ମାମା ବେଚାରୀ ଚାଲିପାରୁନି। ତ ଏମିତି ଥିଲା ସାବିତ୍ରୀ। ଅପକମିଂ ସାବିତ୍ରୀ ଆଗକୁ ଆସୁଛି। ଆହୁରି କିଛିଟା ଜିନିଷ ବାକି ରହିଯାଇଛି। ଶାଢ଼ୀ ତ କିଣା ହେଇଯାଇଛି, ସେଇଟା ମୁଁ ଆପଣଙ୍କ ସାବିତ୍ରୀ ଲୁକ୍ଟା ଆପଣ ସାବିତ୍ରୀ ଦିନ ହିଁ ଦେଖିବେ। ତ ଯାଇକି ଏବେ ବ୍ଲାଉଜ୍ ସିଲାଇ କରିବାକୁ ବି ଦେଇଦେଇଛି ମୁଁ, ସେଦିନ ଆପଣ ଦେଖିବେ ସେଇ ଲୁକ୍ଟା। ଆଉ ଗୋଟେ କଥା କି ଆଉ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଏଇ ଜେଲୁ, ଜେଲୁ, ଜେଲୁ।
Not I am Jelu.
ଜେଲୁ ଆ, ଦିଦି ସହିତ ଲାଗିବ, ଦିଦି, ଦିଦି ମୁହଁ ଫିଟଉନି। ଜେଲୁ ଆ। ମୁଣ୍ଡ ବାଜିବ ଧନ, ଆ ମୁଣ୍ଡ ବାଜିବ ପଛରେ। ଅଧା ମୁହଁ ଦେଖା ହେଇସାରିଲାଣି। ହଉ, ଏମିତି ତାଙ୍କ ସହିତ ସେ ଆକ୍ଚୁଆଲି ଭିଡ଼ିଓଟା କରୁଛି ବୋଲି ସେ ଆକ୍ଚୁଆଲି ମୁହଁଟା ଦେଖାଉନାହାନ୍ତି। ଭିଡ଼ିଓଟା ସାରି ସାରି ତାପରେ ମୁହଁଟା ଦେଖିବ ନା ଦେଖିବନି, ଦେଖିବି। ଆଉ କ'ଣ କଲ? ଅଧା ଦେଖାଗଲା। ଗଲା ଗଲା ଗଲା। ହଉ, ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ସାବିତ୍ରୀ ପାଇଁ ଏକ୍ସାଇଟେଡ଼ ଅଛନ୍ତି, ମୋତେ ବି ସେଇଟା କମେଣ୍ଟ କରିକି ଜଣାଇବେ। ଆଉ କେଉଁମାନଙ୍କର ସାବିତ୍ରୀ ସପିଂ ସବୁ ହେଇସାରିଲାଣି, ମୋତେ ସେଇଟା କମେଣ୍ଟ କରିକି ଜଣାଇବେ। ମୋର ତ ସପିଂ ଏପର୍ଯ୍ୟନ୍ତ ସରିବନି, ଟିଲ୍ ସାବିତ୍ରୀ ପର୍ଯ୍ୟନ୍ତ ଆଉ ଦିନେ ଅଛି, ସେ ପର୍ଯ୍ୟନ୍ତ ବି ସପିଂ ସରିବନି। ଏମିତି କିଛି ନା କିଛି, କିଛି ନା କିଛି କିଣାକିଣି ଚାଲିଥିବ। ତ ମେହେନ୍ଦି ହେଇନି, ମେହେନ୍ଦି ବି ହେବ, ହାତରେ ମେହେନ୍ଦି ବି ବାଜିବ।
ଦେଖାଯାଉ ଏଥରକ मेरी मेहंदी का कलर कैसा होगा, गाढ़ा होगा या फीका होगा, वो डिपेंड करेगा किसके ऊपर? मेरे प्यार के ऊपर, राइट? ଆଉ ତମ ଭାଇ ଉପରେ, ତମ ଭାଇ ଉପରେ ବି ଡିପେଣ୍ଡ କରିବ ସେ ମୋତେ ଭଲ ପାଉଛି ନା ଭଲ ପାଉନାହାନ୍ତି। ଶୁଭୁଛି? ହଉ ଆଉ ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର, ସେମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଶୀଘ୍ର ଶୀଘ୍ର ଯାଇକି ନିଭିଆ ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Like, share, subscribe, comments ବଗେରା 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 ଯାହା ବି ସବୁ ଅଛି, ପ୍ଲିଜ୍ ଶୀଘ୍ର ଶୀଘ୍ର ଯାଇକି କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖି, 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 ଛୋଟି ଦେଖି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦେଖିଲେ ନା ଆପଣମାନେ? ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ କରିବାକୁ ଜମା ବି ଭୁଲନ୍ତୁନି, ଯେମିତି ମୋ ଛୋଟି ଏବେ କଲେ। ତ ମୋ କଥା, ମୋ ଗପଟି ସରିଲା, ଫୁଲ ଗଛଟି ମଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ତ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ରଖୁଛି, ଦେଖା ହେବା। ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ। ସେ ପର୍ଯ୍ୟନ୍ତ ପାଇଁ ଟେକ୍ କେୟାର ସମସ୍ତଙ୍କୁ। Love you all. Tata, bye bye, good night, sweet dream, take care. Tata tata କର। ଓଇ, ମୋ ଗାଇଜ୍ ମାନଙ୍କୁ ଟାଟା କର।